ଜୟ ଜଗନ୍ନାଥ। ଆଜି ମହାପୁରୁଷ ଯଶୋବନ୍ତ ଦାସଙ୍କ ପୀଠରେ ଆମେ ବସିଛୁ। ମୋ ସହିତ ଅଛନ୍ତି ପରମ ଶ୍ରଦ୍ଧେୟ ବାବା ଦିବାକର ଦାସ ମହାରାଜ। ଆପଣ ତାଙ୍କୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ଟିଭି ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ତାଙ୍କର ସାରଗର୍ଭକ ବାଣୀ। ତତ୍ ସହିତ ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକ ବନମାଳୀ ପତି ମହୋଦୟ ଅଛନ୍ତି। ଆମେ ଆଜି ଗୋଟିଏ ପ୍ରଶ୍ନ ଯେଉଁ ଉଠୁଛି ଯେ ବାବା କହିଲା ପରେ ଯେ ମାଳିକାରେ କ'ଣ ମାଳିକା କଥା ଜଣେ ଏମିତି କହୁଛନ୍ତି, ମୁଁ ଚ୍ୟାନେଲରେ ଦେଖିଲି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେଉଁ କଥାଟା ମୁଁ ଦେଖିଲି ଯେ ମହାପୁରୁଷଙ୍କ ବଳଭଦ୍ରଙ୍କ ପଡ଼ିଯିବା, ରଥରୁ ପଡ଼ିଯିବା ସହିତ ଅଚ୍ୟୁତାନନ୍ଦଙ୍କ ମାଳିକାର ପୁରା 100କୁ 100 ସମର୍ଥନ ଅଛି। ଏ କଥା ଘଟିଲା ପରେ ଯେ ଆମେ କହୁଛୁ ତା ନୁହଁ, ଘଟିବାର 2-4 ବର୍ଷ ପୂର୍ବରୁ ମଧ୍ୟ ଆମେ କହିଛୁ, ପ୍ରମାଣ ସହିତ କହୁଛୁ। ଏ ପଦ ଆମେ କହିଛୁ ବାରମ୍ବାର। କହିଲେ 13 ହେଲେ କଳି ଶେଷ, ତରକ ତେରୁଆ ଅଚ୍ୟୁତ ଦାସଲ ଯାଇ ଫୁଲ ତତ୍ତ୍ୱଜ୍ଞାନ ଉପଦେଶ। 13 ଏବଂ ଶିଶୁ ଅନନ୍ତଙ୍କର ଉଦୟ ବାଖର 13 ଦିନ ପକ୍ଷ ପଡ଼ିବ ଯେବେ, କଳଙ୍କିର ଲୀଳା ଲାଗିବ ତେବେ। 13 ଦିନ ପକ୍ଷ ପଡ଼ିଲେ କ୍ଷତି ହୁଏ। ମହାପୁରୁଷ ପୁନଃ ଲେଖିଲେ, ଏକଳି ଯୁଗରେ ମହାଭାରତଟି ଓଡ଼ିଶା ଭୂମି ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ଏହା ଶୁଣ। ଆପଣ ଦେଖନ୍ତୁ, କୋଭିଡ଼ ଆସିବା ପୂର୍ବରୁ ଭିଡ଼ିଓ ଦେଖିବ, ସୋସିଆଲ ମିଡ଼ିଆରେ ଅଛି, ପ୍ରାୟ 4-5ଟି ଚିଲ ଅକ୍ଟୋବର ମାସ କିମ୍ବା ସେପ୍ଟେମ୍ବର ମାସରେ ଜଗନ୍ନାଥଙ୍କ ମନ୍ଦିର ପତାକାରେ ପତିତ ପାବନ ପତାକାକୁ ଖେଣ୍ଟିବାକୁ ଲାଗିଲେ। ତାପରେ ଆସିଛି କୋଭିଡ଼ ମହାମାରୀ ଆସିଛି। ଏବଂ ଯେତେବେଳେ ଇଂରେଜମାନେ ଓଡ଼ିଶା ଦଖଲ କରିଥିଲେ, ବିମଳା ମନ୍ଦିର ଉପରେ ଶାଗୁଣା ବସିଥିଲା ଏବଂ ମାଆଙ୍କ ମୂର୍ତ୍ତିରୁ ଝାଳ ମଧ୍ୟ ବାହାରିଥିଲା। ଇଏ ମଧ୍ୟ ଅତୀତରେ ସଂକେତ ରହିଛି। ଏବଂ ଆହୁରି ଗୋଟିଏ କଥା ଆପଣ ଦେଖନ୍ତୁ ଯେ 13 ଦିନ ପକ୍ଷ, ଇଏ 13 ଦିନ ପକ୍ଷ ପଡ଼ିବା ପରେ ମହା ବଳଦେବ ରଥରୁ ପଡ଼ିଗଲେ। କହିଲେ ଯେତେବେଳେ 13 ଦିନିଆ ପକ୍ଷ ପଡ଼ିଲା, ବଳଦେବ ହେଉଛନ୍ତି କିଏ ନା ବଳଦେବ ହେଉଛନ୍ତି ସ୍ୱୟଂ ଅନନ୍ତ। ଚକା ଛାଡ଼ିବେ ଅନନ୍ତ, ଅନନ୍ତ ଦେଲେ ସଂକେତ, କୋଟି ସିଂହ ପରାକ୍ରମ ପ୍ରଭୁ ବଳରାମ, ତହିଁ ପରେ ବସି ଶୋଇଛନ୍ତି କାଳିୟ ଗଞ୍ଜନ, ଲକ୍ଷ୍ମୀ ପୁରାଣରେ ଅଛି। ମହାପ୍ରଭୁ ସଂକେତ ଦେଲେ ଏବଂ ସେବକ ସେବାୟତମାନେ ମଧ୍ୟ ଆଘାତ ପ୍ରାପ୍ତ ହେଲେ। ଏବଂ ମାଳିକା କହିଥିଲା 13 ଦିନ ପକ୍ଷ ପଡ଼ିଲେ କିଛି ପରିବର୍ତ୍ତନ ହେବ। ଦେଖନ୍ତୁ ଏବଂ ଇଏ 13 ଦିନିଆ ପକ୍ଷ 24 ମସିହା ମହାପୁରୁଷ ଲେଖିଥିଲେ, 8 8 8 ତ୍ରିଗୁଣରେ ଭେଟ ଚିହ୍ନା ଚତୁର୍ବେଦୀ ତଳେ, ଅଚ୍ୟୁତ ବଚନ ଚ୍ୟୁତ ହୋଇଯିବ, ହାତ ମାରିବେ କପାଳେ, ଶିବକଳ୍ପ ନବନିର୍ଘଣ୍ଟ। ଯେଉଁଥିରେ ଦେଖନ୍ତୁ ଓଡ଼ିଶା ସରକାର ମଧ୍ୟ 13 ଦିନ ପକ୍ଷ ପଡ଼ିବାର ଗୋଟିଏ ମାସ ପୂର୍ବରୁ ସରକାର ବଦଳିଗଲା, 8/3/24। ଏବଂ 24 ମସିହାରେ ମହାପ୍ରଭୁ ଆଜି ରଥରୁ ପଡ଼ିଗଲେ, ସମସ୍ତେ କପାଳରେ ହାତ ମାରି ଦେଉଛନ୍ତି। ଏବଂ କହିଲେ 23 ଯାଇ 24 ଆଗତ ପୃଥିବୀ ହୋଇବ ଉଲ୍କାପାତ। ଆଜି ଉଲ୍କାପାତ ଭଳି ହାହାକାର ପରିସ୍ଥିତି ଆସିଯାଇଛି। ଯାହା ମହାପୁରୁଷ କେଉଁଥିରେ ଲେଖିଲେ, 23 ଯାଇ 24 ଆଗତ ପୃଥିବୀ ହୋଇବ ଉଲ୍କାପାତ, 23 ଯାଇ 24ରେ ପୁଣ ଥୋକାଏ ଭକତ ହେବେ ପ୍ରମାଣ, ଭକ୍ତ ପ୍ରମାଣ ହେବେ। କେଉଁ ମାଳିକାରେ ଲେଖା ହେଇଛି? ତତ୍ତ୍ୱବୋଧନୀ ତୃତୀୟ ଅଧ୍ୟାୟ ତୃତୀୟ ଖଣ୍ଡ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 23 ଯାଇ 24 ଆଗତ ଥୋକାଇ ଭକତ, 23 ଯାଇ 24ରେ ପୁଣ ଥୋକାଏ ଭକତ ହେବେ ପ୍ରମାଣ। ଆଜି ଯେତିକି ସେବାୟତ ରହିବା କଥା ସେତିକି ସେବାୟତ ରହିବେ, ଅନ୍ୟ ସେବାୟତ ରଥକୁ ଯିବେ ନାହିଁ। ଆହୁରି ସେବାୟତମାନଙ୍କ ପାଇଁ ମଧ୍ୟ ମୁଁ କହୁଛି, ଆପଣମାନେ ସବୁ ମନୁଷ୍ୟ ନୁହନ୍ତି, ଜଣେ ଜଣେ ଦେବତା ବିଷ୍ଣୁ କଳାରେ ଆସିଛନ୍ତି, ପ୍ରଭୁଙ୍କ ସେବା କରୁଛନ୍ତି। ସତ୍ୟଯୁଗରେ ଆପଣମାନେ ତପି, ତ୍ରେତୟାରେ ଆପଣ, ସତ୍ୟଯୁଗରେ ଆପଣ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳିଯୁଗରେ ସେବକ। ଇଏ ହାତରେ ମୋବାଇଲ ଫୋନ୍ ଆପଣ ଧରୁଛନ୍ତି, ଇଏ ଧରିବେ ବୋଲି ଭୁଲ ହେବ ବୋଲି ମଧ୍ୟ ଅଚ୍ୟୁତ କହିଛନ୍ତି। ଚରଣ ଚାରଣ ବାରଣ ହୋଇବେ ବରଣ ନ କରି ଜନ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ ଦୃଷ୍ଟ ଭାବ ନିରକଣ। ଆଜି ଏ ପ୍ରେରଣ ଯନ୍ତ୍ର ହେଉଛି ମୋବାଇଲ। ଗୋଟିଏ ହ୍ୱାଟ୍ସଆପ୍ରେ ଆଉ ଗୋଟେକୁ ଭିଡ଼ିଓ ସେୟାର କରିବା, ଇଏ କରିବା, ଇଏ ପ୍ରେରଣ ଯନ୍ତ୍ରକୁ ଆପଣମାନେ ଧରିଥିବା ହେତୁ ହାତରେ ଆଜି ପ୍ରଭୁଙ୍କର ସେବାରୁ ଆପଣଙ୍କ ମନ ଯାଇକିରି ମୋବାଇଲରେ ରହିବା ଦ୍ୱାରା ଆଜି ଏ ଅଘଟଣ ଘଟିଲା। ଆପଣମାନେ ମଧ୍ୟ ଦଣ୍ଡ ପାଇଲେ, ହାତ ଗୋଡ଼ ଆପଣ ମାଡ଼ ହେଲା, ଭୁଲ କଲେ ବଳଦେବ ମାଡ଼ ଦେଲେ, ଆକୁ ମାଡ଼ ଦ୍ୱାରା ଆପଣ ଶୁଦ୍ଧ ହେଲେ, ଠିକ୍ ହେବେ। ଏବଂ ନିଜକୁ ମଧ୍ୟ ସେବାୟତମାନେ ସଂଶୋଧନ କରନ୍ତୁ ଏବଂ ନିଜ ଭୁଲ କରିଛନ୍ତି ଆପଣମାନେ ଅନୁତାପ କରନ୍ତୁ ଏବଂ ନିଜ ଦୋଷଟାକୁ ଆଉ କାହାକୁ ଦିଅନ୍ତୁ ନାହିଁ। କାହିଁକି ଆପଣମାନେ ଏତେର ସଂଖ୍ୟା ରଥକୁ ଯାଉଥିଲେ? ଜଗନ୍ନାଥଙ୍କୁ କାହିଁକି ଆପଣ ବେରିକିରି ରହିବେ? ଯେତିକି ସେବା ସେତିକି ଯିବା ଦରକାର। କାହିଁକି ମୋବାଇଲ ଫୋନ୍ ଧରିବେ ସେବା ସମୟରେ? ଏ ପ୍ରକାର ଅନିୟମତା କରିବାରୁ ପ୍ରଭୁ ଜଗନ୍ନାଥ ସବୁ ସହନ୍ତି, ବଳଦେବ କିଛି ସହନ୍ତି ନାହିଁ। ଯିଏ ହସ୍ତିନାକୁ ହଳ ଲଙ୍ଗଳରେ ଟାଣି ଦେଇଥିଲେ, ଦେଖନ୍ତୁ ଆଜି ବଳଦେବଙ୍କ ଲୀଳା ଲାଗିଛି, ଅନନ୍ତଙ୍କ ଲୀଳା ଲାଗିଛି। ପ୍ରଥମେ ଅନନ୍ତଙ୍କ ଲୀଳା ହେବ। ଆଜି କେନ୍ଦ୍ରାପଡ଼ାରେ ବଳଦେବଙ୍କର ବ୍ରହ୍ମ ତାଳଧ୍ୱଜ ରଥ ମଧ୍ୟ ଗଡ଼ୁନାହିଁ। ତୁଳସୀ କ୍ଷେତ୍ର ରେଲୱାଇରୁ କର୍ମଚାରୀମାନେ ଆସି ଟ୍ରାକ୍ ପରିବର୍ତ୍ତନ କଲା ପରେ ମଧ୍ୟ ରଥ ଗଡ଼ି ପାରୁନାହିଁ। ଆଜି ପୁରୀରୁ ସଂକେତ ମିଳୁଛି।
ତୁଳସୀ କ୍ଷେତ୍ରରୁ ସଂକେତ ମିଳୁଛି। 13 ଦିନ ପକ୍ଷ ପଡ଼ିଲା ପରେ ପ୍ରତି ପୀଠରୁ ସଂକେତ ମିଳିବ। ଆଜି ମଧ୍ୟ ଆମେ ଅଛେ କେଉଁଠି ନା ପବିତ୍ର ଯଶୋବନ୍ତ ମହାପୁରୁଷଙ୍କ ପୀଠରେ। ଗୋଟିଏ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେ କି ପ୍ରକୃତ ବ୍ରହ୍ମ ଜିନିଷ ଅଛି। ଦେଖନ୍ତୁ, ଇଏ ମଧ୍ୟ ସେ ନାଗଯୋଡ଼ିର ଚେର, ଅନନ୍ତଙ୍କର ଚେର। ଆପଣ ଆମକୁ କ୍ୟାମେରାରେ ଆପଣଙ୍କୁ ଦେଖାଉଥିଲୁ। ଦେଖନ୍ତୁ, ଇଏ ମଧ୍ୟ ସ୍ଥିର ଅଛି, କିନ୍ତୁ ଟିକେ ପାଣି ଲାଗିଲା ପରେ ବୈଜ୍ଞାନିକ କାରଣ ହେତୁ ଦେଖନ୍ତୁ, କ୍ୟାମେରାରେ ଦେଖନ୍ତୁ, ଏଇଟା ବୁଲିବାକୁ ଲାଗୁଛି। ବାବା, ଧରନ୍ତୁ ଏଇଟାକୁ, ଦେଖନ୍ତୁ, ଇଏ ଗୋଟେ ଜଡ଼ିବୁଟି, ଆର ବହୁତ ମାନେ କଥା ଦେବାକୁ। ଧରନ୍ତୁ, କେବଳ ଦେଖନ୍ତୁ, କ୍ୟାମେରାରେ ଟିକେ ପାଣି ପଡ଼ିଲା ପରେ ବୁଲୁଛି। ତେଣୁ ବୁଲୁଛି ନା ନାହିଁ କ୍ୟାମେରା ମାଧ୍ୟମରେ? ଇଏ ନାଗଯୋଡ଼ି ଚେର ବିଷୟରେ ଆମେ ବହୁତ କଥା କହିଥିଲୁ। ଆର କିଭଳି ଶତ୍ରୁ ବଶୀକରଣ ପାଇଁ କ୍ୟାମେରା ଆସେ, କିପରି ଦାମ୍ପତ୍ୟ ସ୍ୱାମୀ ସ୍ତ୍ରୀ କଳହ ନିବାରଣ ପାଇଁ କ୍ୟାମେରା ଆସେ, ବିଶେଷ କରି ବାଣିଜ୍ୟ ବୃଦ୍ଧି ହେଉ, ଗ୍ରହ ପୀଡ଼ା ନାଶ ପାଇଁ। ଇଏ ଅନନ୍ତ ହେଲେ କିଏ ବଳଦେବ, ଇଏ ବଳଦେବଙ୍କ ଚେର, ପାଣି ଟିକେ ପଇଲା ମାନେ ବୁଲିବାକୁ ଲାଗୁଛି। ଇଏ ମଧ୍ୟ କାମରେ ଆସେ। ଏହାକୁ ପ୍ରମାଣ ସ୍ୱରୂପ ଦେଖେଇଲୁ। ତେଣୁ ଆପଣ ମନ୍ତ୍ର ପାଠ କରିବା ଦ୍ୱାରା ମୂର୍ତ୍ତିରେ ମଧ୍ୟ ପ୍ରାଣ ସଞ୍ଚାର ହେଇଯାଏ। ତେଣୁ ଆପଣମାନେ ମନ୍ତ୍ର ପାଠ ପୂର୍ବରୁ ଜିଭକୁ ସଂଯତ କରନ୍ତୁ, ସେବା ପୂର୍ବରୁ ନିଜ ଶରୀରକୁ ସଂଯତ କରନ୍ତୁ। ଏହା ନ କଲେ ନିଶ୍ଚିତ ଦୁର୍ବିପାକ ଭୟ ପଡ଼ିବ। ଇଏ ତ ମାଳିକା ପ୍ରମାଣ ଦେଲି। ଆମର ନୀଳାଦ୍ରି ମହୋଦୟ ଗ୍ରନ୍ଥରେ କ'ଣ ଲେଖା ହେଇଛି, ତାର ପ୍ରମାଣ ବାବା ଦିବାକର ଦାସ ମହାରାଜ ଦେବେ ଏବଂ ଆହୁରି କ'ଣ ଆମକୁ ସାବଧାନ ରକ୍ଷା କରିବାକୁ ପଡ଼ିବ, ତାର ମଧ୍ୟ ପ୍ରମାଣ ବନମାଳୀପତି ମହୋଦୟ କହିବେ। ବାବା, ସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟେ ବଡ଼ ଅଘଟଣ ଯେହେତୁ ବଳଦେବ ଠାକୁରଙ୍କର ଯେହେତୁ ରଥ ଉପରୁ ପଡ଼ିଯିବା, ଏ ସମସ୍ତ ଓଡ଼ିଆ ଜାତି ଗୋଟେ ଦୁଃଖ ଭିତରେ ଆମେମାନେ ସମସ୍ତେ ଭାଙ୍ଗି ପଡ଼ିଛେ। ନିଶ୍ଚିତ ଭାବରେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଅତି ସୁନ୍ଦର ଭାବରେ କୁହାଯାଇଛି, ମୁରୈ ବୈରିଣ ଏତସ୍ୟ ଜଗଦୀଶ ଭୂପତେ ଭଦ୍ରାୟଶ୍ଚ ବଳସ୍ୟାପି ପ୍ରମାଦାତ୍ ପତନଂ ଯଦି ମହାଭାୟ ନୃପସ୍ୟାସି ରାଜ୍ୟସ୍ୟାପି ଭବେ ଧ୍ରୁବಂ ଦୁର୍ଭିକ୍ଷ ମରଣଂ ଚୈବ ଜାୟତେ ଚ ପୁନଃ ପୁନଃ। ହେ ରାଜା, ଅସାବଧାନତା ହେତୁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ପଡ଼ିଯାଆନ୍ତି, ତେବେ ରାଜାଙ୍କର ଏବଂ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ହେବ, ମହାମାରୀ ମଧ୍ୟ ହେବ। ଏ କଥା ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି। ତ ସେଥିପାଇଁ ଆଗକୁ ଆସୁଥିବା ମହାବିପତ୍ତି ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ସମୟ ନାହିଁ। କଳିଯୁଗର ଯେଉଁ କରାଳ ଗତି, ଆମ୍ଭେମାନେ ସମସ୍ତେ ପ୍ରାର୍ଥନା କରିବା। ଶେଷନାଗ ହଳଧର ହେଉଛନ୍ତି, ସେ ହେଉଛନ୍ତି ସଂହାରକର୍ତ୍ତା ଶିବ। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ବ୍ରହ୍ମା କ୍ଷମା କରିଦେଇ ପାରନ୍ତି, ବିଷ୍ଣୁ କ୍ଷମା କରିଦେଇ ପାରନ୍ତି, କିନ୍ତୁ ଶିବ ହେଉଛନ୍ତି ସଂହାରକର୍ତ୍ତା। ଭୁଲ ଦେଖିବା ମାତ୍ରେ ଦଣ୍ଡ ଦିଅନ୍ତି। ନିଶ୍ଚିନ୍ତ ଭାବରେ ବାବା ଯାହା କହୁଥିଲେ, ଆମର କିଛି ନା କିଛି ଭୁଲ ରହିଛି, ଓଡ଼ିଶାବାସୀଙ୍କର ଭୁଲ ରହିଛି, ତାର କ୍ଷମା ପ୍ରାର୍ଥନା ଆମେ ସମସ୍ତେ କରିବା। ମହାପ୍ରଭୁଙ୍କ ପାଖରେ ନିଶ୍ଚିନ୍ତ ଭାବରେ କ୍ଷମା ପ୍ରାର୍ଥନା କରିବା। ଯେ ମାଳିକା କେବଳ ହେଇସାରିଲା ପରେ ଆମେମାନେ କହୁଛୁ ସେ କଥା ନାହିଁ। ଅନେକ ଜାଗାରେ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଠାରଗାରରେ ଲେଖିଛନ୍ତି, ତାକୁ ବୁଝିବା ବଡ଼ କଷ୍ଟକର। କିନ୍ତୁ ଯେତେବେଳେ ପ୍ରମାଣ ମିଳିଯାଉଛି, ଆରେ ମହାପୁରୁଷ ତ ଏ 24 କଥା ଲେଖିଥିଲେ, କିନ୍ତୁ ସେଇ ଘଟଣା ଘଟିଛି। ତେଣୁ ଆରେ ହେଇ 23 କଥା କହିଥିଲେ, ଆରେ ସେଇ ଘଟଣା ତ ଘଟିଲା। ଏସବୁ କଥା ଆମେ ଯେତେବେଳେ ଅନୁଭବ କରୁଛୁ, ଦେଖୁଛୁ, ମହାପୁରୁଷ ଲେଖିଥିଲେ ଯେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ରମଣୀ ହାତରେ ହେବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ। ଦେଖନ୍ତୁ, ଆମେ ସେତେବେଳେ ପର୍ଯ୍ୟନ୍ତ ବୁଝିପାରୁନେ ଚନ୍ଦ୍ର ପରେ ଗୋଟେ କ୍ଷେପଣ ଯାନ କ'ଣ ଯିବ, ଆମେ ସେଇଟା ବୁଝିପାରୁନଥିଲୁ। କିନ୍ତୁ ଯେତେବେଳେ ଚନ୍ଦ୍ରାୟନ ଯାତ୍ରାର ସଫଳତା ପରୀକ୍ଷଣ କରାଗଲା, ନାରୀ ଯେତେବେଳେ ସର୍ବୋଚ୍ଚ ଶାସନକର୍ତ୍ରୀ ହେଲା, ସେତେବେଳେ ଆମେ ମହାପୁରୁଷଙ୍କ ବାକ୍ୟକୁ ମନେ ପକେଇଲୁ। ସେଥିପାଇଁ ମାଳିକା ହୋଇସାରିଲା ପରେ ଯେଉଁ ପ୍ରମାଣ ଗୁଡ଼ିକ ମିଳୁଛି, ତାପରେ ଆମେମାନେ ଅନୁଭବ କରୁଛେ ନା ପ୍ରକୃତରେ ମାଳିକା ସତ। ତ ସେଥିପାଇଁ ମାଳିକା ହୋଇସାରିଲା ପରେ ଆପଣମାନଙ୍କୁ ଏଇ କଥା ଆମେ କହୁ ଯେ ପ୍ରକୃତରେ ଦେଖନ୍ତୁ, ସେବେ ଲେଖା ହେଇଥିଲା, ଏବେ କେମିତି ଆମେ ଆଖି ସାମ୍ନାରେ ଦେଖୁଛୁ। ତେଣୁ ତାକୁ ଆମେ ମନେ ପକାଇ ଦେଉଛୁ। ଆଉ ମନେ ପକାଇବାର ଅର୍ଥ ପଞ୍ଚସଖାଙ୍କ ଚରଣାରବିନ୍ଦ ତଳେ ଆପଣଙ୍କର ରତିମତି ହେଉ, ଆଗତ ଦ୍ରଷ୍ଟା ଭବିଷ୍ୟତ ଦ୍ରଷ୍ଟା ହେଉଛନ୍ତି ମହାପୁରୁଷ। ଇଏ ଆମ ତମ ଭଳି ସାଧାରଣ ମନୁଷ୍ୟ ହୋଇନାହାନ୍ତି। ଆମର ଭୁଲ ହେଇପାରେ, କିନ୍ତୁ ମହାପୁରୁଷ କେବେ ଭୁଲ ନୁହନ୍ତି ବୋଲି ଅନେକ ଗ୍ରନ୍ଥରେ ପ୍ରମାଣ ମିଳୁଛି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପର୍ବତ ଶିଖରେ କଇଁ ଫୁଟିପାରେ, ମହାପୁରୁଷଙ୍କର ବାକ୍ୟ କେବେ ଅନ୍ୟଥା ନୁହେଁ। ତେଣୁ ଯାହା ହଉ, ବଡ଼ ସୁନ୍ଦର ଭାବରେ ଆମ୍ଭେମାନେ ମଧ୍ୟ ଯେଉଁ ନିବେଦନ କରୁଛୁ ଏଇ କାର୍ଯ୍ୟକ୍ରମ ଭାବ ମାଧ୍ୟମରେ ଯେ ଆମ୍ଭେମାନେ ସମସ୍ତେ ଆପଣଙ୍କୁ ନିବେଦନ କରୁଛୁ, ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିର ଅଛି ସେଇ ଜାଗାରେ ନିଶ୍ଚିନ୍ତ ବଳଦେବଙ୍କ ପାଖରେ କ୍ଷମା ପ୍ରାର୍ଥୀ ହେବା କଥା, ନିଶ୍ଚିନ୍ତ ହୋମ କରିବା କଥା। କାହିଁକିନା ତାର ଯେଉଁ ଅନିଷ୍ଟ ମହାମାରୀ ଯେଉଁ ଆସୁଛି, ତା ପାଇଁ ନିଶ୍ଚିନ୍ତ ହୋମ କରିବା କଥା। ଲକ୍ଷେ ଆହୁତି ନଦେଲେ ନାହିଁ, ଆମେ 1000 ଆହୁତି ମଧ୍ୟ ପ୍ରଦାନ କରିବା କଥା। ବଳଦେବଙ୍କ ଉପରେ ତୁଳସୀ ଚଢ଼େଇ କ୍ଷମା ପ୍ରାର୍ଥୀ ପ୍ରତ୍ୟେକ ମନ୍ଦିରରେ କରିବା କଥା। ତ ନିଶ୍ଚିନ୍ତ ଭିଡ଼ିଓକୁ ଆଗକୁ ପଠାନ୍ତୁ, ହୁଏତ ସମସ୍ତଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବା ଦରକାର। ତେଣୁ ନିଶ୍ଚିନ୍ତ କିଛି ଘଟଣା ଘଟିବ, ଶାସ୍ତ୍ର ଅଛି।
ଆଉ ସମସ୍ୟା ଅଛି ମାନେ ସମାଧାନ ଅଛି। ତେଣୁ ସବୁ ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବରେ ହେବ। ତେଣୁ ଲୋକମାନେ କହୁଛନ୍ତି କିଛି ହେଉନି ହେଉନି, କିନ୍ତୁ ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, ହୋଇଲା ବେଳେ ଚେତା ନଥିବ କାହାରି। ପ୍ରକୃତ ଯେତେବେଳେ ହେବ ସେତେବେଳେ ଚେତା କାହାର ନଥିବ। ଆମେ ସେଇ ପବିତ୍ର ପୀଠରେ ଅଛୁ, ଯେଉଁ ପବିତ୍ର ପୀଠ ଅଢ଼ଙ୍ଗ ଗ୍ରାମରେ ମୋତେ ରଖିଲ ଗୋସାଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ, ସେଇ ଯଶୋବନ୍ତଙ୍କର ପବିତ୍ର ପୀଠ। ଆଉ ଆମ୍ଭେମାନେ ମଧ୍ୟ ସେଇ ସ୍ଥାନରେ ରହି ଏଇ କାର୍ଯ୍ୟକ୍ରମ ଆଉ ଭକ୍ତି ଦେବାନନ୍ଦ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ। ଆଉ ଯେ ଆପଣମାନେ ସମସ୍ତେ ବଳଦେବଙ୍କୁ କ୍ଷମା ପ୍ରାର୍ଥନା କରିବା, ସେ ହେଉଛନ୍ତି ଶେଷନାଗ ଅନନ୍ତ। ତେଣୁ ନିଶ୍ଚିନ୍ତ ଭାବରେ ଆମ୍ଭେମାନେ ମଧ୍ୟ ପ୍ରାର୍ଥନା କରିବା, ମହାପ୍ରଭୁ ଯଦି କୌଣସି ତ୍ରୁଟି ଅଛି କ୍ଷମା କରିଦିଅ ପ୍ରଭୁ, କାହିଁକି ନା ଆପଣ ହେଉଛନ୍ତି କ୍ଷମା କଲାବାଲା, ସୃଷ୍ଟି ଯାହାର ଦୃଷ୍ଟି ତାହାର। ଦୁନିଆରେ ଘଣ୍ଟା ସଜାଡ଼ିଲା ବାଲା ଅନେକ ବଜାରରେ ମେକାନିକ୍ ମିଳିଦେଇ ପାରନ୍ତି, କିନ୍ତୁ ସମୟ ସଜାଡ଼ିଲା ବାଲା ଜଣେ ବଡ଼ ଦେଉଳରେ ବସିଛି। ସେଥିପାଇଁ ସାରିଆ ଭିକ କହିଲେ ବଳରାମଙ୍କୁ କହିବା, ବଳେ ନୁହଁ କେହି ସମ ନାମ ତାହାଙ୍କ ବଳରାମ। ଆଉ ସିଏ ଯଦି ରଥ ଉପରେ ନିର୍ବଳ ହୋଇ ଗଳି ପଡ଼ିବେ, ଏ ଜଗତ ଆଉ ରସା ତଳକୁ ପଳେଇଯିବ। ତେଣୁ ସେଥିପାଇଁ ଇଏ ହେଉଛି କେବଳ ସଂକେତ ମାତ୍ର। ନିଶ୍ଚିନ୍ତ ଆଗକୁ କିଛି ଭୟଙ୍କର ସ୍ଥିତି ଘଟିବ, ଯାହାର ପ୍ରମାଣ ରହିଛନ୍ତି। ଆଉ ଭକ୍ତବନ୍ଧୁ, ସେଥିପାଇଁ ଆମେମାନେ ପ୍ରାର୍ଥନା କରିବା, ସୃଷ୍ଟି ତାଙ୍କର ଦୃଷ୍ଟି ବି ସିଏ ଦିଅନ୍ତୁ। ନିଶ୍ଚିନ୍ତ ସିଏ ଚାହିଁଲେ କୌଣସି ଘଟଣା ଯଦି ଆମେ କହୁଛୁ ଯଦି ହେଲାନି, ଆପଣ ଅନେକ କହନ୍ତି ଧରି କାହିଁକି ତ କିଛି ହେଲାନି, ଆରେ କ୍ଷଣ ମାତ୍ରରେ ସେ ସଂସାରକୁ ବଦଳେଇ ଦେଲା ବାଲା। ଆଉ କାହିଁକି ନା ମହାପୁରୁଷ ସବୁ ଲେଖି ସାରିଲା ପରେ ଗୋଟିଏ କଥା ଲେଖିଛନ୍ତି, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ। ଖଡ଼ିକାର ଖଡ଼ି ମଧ୍ୟ ବଣା ହୋଇଯିବ, ଅର୍ଥାତ୍ ଯେତେବେଳେ ସିଏ କୃପା କରିବେ ସବୁକିଛି ସମ୍ଭବ। ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ବିଶ୍ୱର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ସୁନ୍ଦର ଭାବରେ ବାବା ଗୋଟିଏ କଥା କହିଦେଲେ ଯେ ଆମେ ସମସ୍ତେ ପ୍ରାର୍ଥନା କରିବା, ଯଜ୍ଞ ପାଇଁ ଉଚ୍ଚାରଣ କରିବା। ଯଦି ଯଜ୍ଞଟିଏ ମଧ୍ୟ ନ କରିପାରୁଛେ, ସେଇ ଜଗନ୍ନାଥ ଦାସଙ୍କର ଭାଗବତର ଗୋଟିଏ ଉକ୍ତି ଆମେ ନିଶ୍ଚିନ୍ତ ବଳରାମଙ୍କ ପାଖରେ ପ୍ରାର୍ଥନା କରିବା, ଦୟା ସାଗର ରାମ ହରି ବିପଦୁ ଧରିବେ ଉଦ୍ଧାରି। ଇଏ ବିଶ୍ୱକୁ ନିଶ୍ଚିତ ବିପଦର ସଂକେତ। ଏବଂ 24 ମସିହାରେ ସରକାର ବଦଳିଯିବା, ବଳଦେବ ପଡ଼ି ରଥରୁ ପଡ଼ିଯିବା, ସେବାୟତମାନେ ଆହତ ହେବା, ଆହୁରି ଅନେକ ଅନେକ ଘଟଣାବଳୀ ଆପଣମାନେ 24 ଠାରୁ ଦେଖିବେ। କହିଲେ ଅଚ୍ୟୁତଙ୍କ ଅଙ୍କ 17 ହୋଇବ, ମଣିବେଦୀ 21, ଦିବ୍ୟ ସିଂହ ଅଙ୍କ 24ରେ ହେବ, ଏହା ମୁଁ କହିଲି କଷି। ତ 24 ଅଙ୍କ ଚାଲିଛି। ଇଏ ଅଙ୍କ ଦେଖିଲେ ତ ଗଜପତି ରାଜାଙ୍କ 67 ଅଙ୍କ, କିନ୍ତୁ ମସିହାକୁ ମଧ୍ୟ ଅଙ୍କରେ ଆମେ ଯଦି ଧର ଅଙ୍କ ବୋଲି କହିବା 24 ମସିହା। କାହିଁକି ନା ଲେଖିଲେ ବା ବୃଦ୍ଧ ବାଳକ ରାଜା ହୋଇଥିବ, ସନ ସାଲ ଯେ ଗୁପ୍ତ ହୋଇଯିବ। ବାଳବୃଦ୍ଧ ରାଜା ହେଉଛନ୍ତି ଦିବ୍ୟସିଂହ ଦେବ, 1970 ମସିହାରୁ ରାଜୁତି କଲେଣି, ବର୍ତ୍ତମାନ ବୃଦ୍ଧ ହୋଇଗଲେଣି। ତାଙ୍କରି ସମୟରୁ ବା 39 ସାଲଠାରୁ ସବୁ ମସିହାରେ ହିସାବ କରାଯିବ ବୋଲି ମହାପୁରୁଷ ଲେଖିଛନ୍ତି। ଯାହା ହଉ, ଇଏ କଥାର ସାର ନିର୍ଯାସ ବସ୍ତୁ ଚୁମ୍ବକରେ ପ୍ରଦାନ କରିବେ ଶ୍ରୀଯୁକ୍ତ ବନମାଳୀପତି ମହୋଦୟ।
ଜୟ ଜଗନ୍ନାଥ। ମୁଁ ପାଲା ଗାୟକ ବନମାଳୀ ପତି। ଆଜି ଏଇ ସାଧୁମାନଙ୍କ ଗହଣରେ ପବିତ୍ର ପୀଠ ଯଶୋବନ୍ତ ପୀଠ ଅଢ଼ଙ୍ଗ ଗାଦି ଜଗନ୍ନାଥଙ୍କର ସ୍ୱତନ୍ତ୍ର ପ୍ରତୀକ ପଞ୍ଚସଖା ଯୁଗର ଜଗତସିଂହପୁର ଜିଲ୍ଲାର ମୂର୍ଦ୍ଧନ୍ୟ ପ୍ରତିଭା ହେଉଛନ୍ତି ଅଢ଼ଙ୍ଗ ମଠ ମହନ୍ତ ଯାହାଙ୍କୁ କୁହାଯାଏ, ସେଇ ଯଶୋବନ୍ତ ପୀଠରେ ଆମେ ସମସ୍ତେ ଏକୀଭୂତ ହେଇଛୁ। ଆଜି ଜଗତକୁ ଗୋଟେ ବିପଦ ଆସିଲା ଭଳି ଜଗତର ନାଥ ଜଗନ୍ନାଥ, ବିଶ୍ୱ ସମ୍ରାଟ ଜଗନ୍ନାଥଙ୍କର ସର୍ବଶ୍ରେଷ୍ଠ ଲୀଳା ଆଉ ସାରା ପୃଥିବୀରେ ବିଶ୍ୱ ପ୍ରସିଦ୍ଧ ଯାତ୍ରା ହେଉଛି ଜଗନ୍ନାଥଙ୍କର ଘୋଷଯାତ୍ରା। ସେଇ ଘୋଷଯାତ୍ରା ସମୟରେ ଯାହାଙ୍କୁ ଦର୍ଶନ କଲେ ଆପଣଙ୍କର ସମସ୍ତ ପାପ ବିନିର୍ମୁକ୍ତ ହୁଏ। ସେଥିପାଇଁ ଦୋଳେଚ ଦୋଳ ଗୋବିନ୍ଦ ଚାପେ ଶ୍ରୀ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେବେ ବାମନ ଅବତାରକୁ ଧାରଣ କରିଥିବା ମହାପ୍ରଭୁ ଆପଣମାନେ ଯୁଆଡ଼େ ଯାଉଛନ୍ତି ପ୍ରଭୁ ଅନୁକୂଳ କଲେ, ଯେତେବେଳେ ଆପଣମାନେ ଯେତେବେଳେ ଯାଉଥିବେ ବାଟଘାଟରେ ବାମନଙ୍କ ନାମକୁ ସ୍ମରଣ କଲେ ସମସ୍ତ ବିପଦ ଖଣ୍ଡନ ହୁଏ। ସେଇ ମହାପ୍ରଭୁ ରଥ ଉପରେ ବିଦ୍ୟମାନ ହେଇଛନ୍ତି। ସେ ଏକ ବଳଭଦ୍ର ଆଜି ପଡ଼ିଗଲେନି ଯେ ତାହା ହିଁ ଜଗନ୍ନାଥଙ୍କୁ ଆଘାତ ହେଇଛି, ମା ସୁଭଦ୍ରାଙ୍କୁ ଆଘାତ ହେଇଛି, ସୁଦର୍ଶନକୁ ବି ଆଘାତ ହେଇଛି। କାରଣ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟ ନମ। ଇଏ ଚାରି ଏକୀଭୂତ ହେଇଗଲେ ସ୍ୱୟଂ ବ୍ରହ୍ମ ପାଲଟି ଯାଆନ୍ତି। ସେଇ ବ୍ରହ୍ମସ୍ୱରୂପ ଆଗରେ ଆସନ୍ତି ବଳଭଦ୍ର। ସେ ହେଉଛନ୍ତି ସ୍ୱତନ୍ତ୍ର ଭାବେ ଜଗନ୍ନାଥଙ୍କର ରକ୍ଷକ ହିସାବରେ ଆସନ୍ତି। କାରଣ ତ୍ରେତୟା ଯୁଗରେ ଯିଏ ଥିଲେ ଲକ୍ଷ୍ମଣ, ସେ ପରିବର୍ତ୍ତିତ ହୋଇଗଲେ ଯେତେବେଳେ ରାମ ତାଙ୍କୁ କହିଛନ୍ତି 12 ବର୍ଷ କାଳ ଆହାର ନିଦ୍ରା ମୈଥୁନକୁ ତ୍ୟାଗ କରି ଇନ୍ଦ୍ରଜିତକୁ ମାରିଲା ଭଳି ଯୋଗ୍ୟ ପୁଅ ତୁ ସୃଷ୍ଟି ହେଇଛୁ, ମୋର ନିର୍ଦ୍ଦେଶ ବଡ଼ ଭାଇର ନିର୍ଦ୍ଦେଶ ନ ପାଇଲା ପର୍ଯ୍ୟନ୍ତ ତୁ ଖାଇନୁ, ପିଇନୁ, ଶୟନ କରିନୁ ବା ମୈଥୁନ କରିନୁ, କେତେ କଷ୍ଟ କେତେ ଯାତନା ଦେଇଛି। ଆଗାମୀ ଯୁଗକୁ ତୁ ମୋ ବଡ଼ ଭାଇ ହେଇଯିବୁ, ମୁଁ ସାନ ଭାଇ ହେଇଯିବି। ମୋ ଆଜ୍ଞାବହ ତୁ ଥିଲୁ, ମୁଁ ତୋର ଆଜ୍ଞାବହ ହେଇଯିବି, ଆଉ ତୋତେ ମୁଁ ସମ୍ମାନ ଦେବି। ତେଣୁ ଆଗେ ଚାଳେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳ ଲଗାଇ। ଆଗ ପଠେଇ ଦିଅନ୍ତି ବଳଭଦ୍ରଙ୍କୁ। ସେ ବଳଭଦ୍ର କିଏ? ସେ ହେଉଛନ୍ତି ସଂହାରକର୍ତ୍ତା, ରୁଦ୍ର ରୂପୀ, ସେ ପ୍ରଚଣ୍ଡ ଶକ୍ତି, ସେ ପ୍ରଚଣ୍ଡ ଗରିୟାନ, ସେ ଆଉ ଶ୍ରେଷ୍ଠ ସାଧକ, ଶ୍ରେଷ୍ଠ ପରମଯୋଗୀ ସେ। କାରଣ ଶିବ ଶକ୍ତି ସ୍ୱୟଂ ହେଉଛନ୍ତି ଅନନ୍ତଙ୍କ ଶକ୍ତି, ଯିଏ ଶୈବ ଶକ୍ତି ସିଏ ସେ ହେଉଛନ୍ତି ବଳରାମ। ସେ ଆଗରେ ଯାଆନ୍ତି ଯେତେବେଳେ, ସେ ହେଉଛନ୍ତି ତପସ୍ୟାର ଅର୍ଥାତ୍ ତପସ୍ୟା, ଶ୍ରେଷ୍ଠ ତପସ୍ୟାର ବ୍ୟକ୍ତି ହେଉଛନ୍ତି ବଳଦେବ। ଆଉ ଭକ୍ତମାନଙ୍କୁ ସେ ପରୀକ୍ଷା ନିରୀକ୍ଷା କରିକିରି ଆଗରେ ଚାଲନ୍ତି, କିଏ ପାପୀ ଅଛନ୍ତି, କିଏ ଭଲ କରୁଛି, କିଏ ମନ୍ଦ କରୁଛି। କିଛି ଅନ୍ୟାୟ ଘଟିଗଲା ନିଶ୍ଚିତ ଭାବରେ ସେଦିନ ରଥ ଉପରେ, ଯାହାକୁ ସେ ସହିପାରିନାହାନ୍ତି ଏବଂ ରଥ ଉପରେ ଯେତେବେଳେ ଟଳି ପଡ଼ିଲେ, ସୀମିତ ଭାବରେ କେତେଜଣ ଭକ୍ତ ସେ ତା ତଳେ ଚାପା ପାଇ ହୁଏତ ଇଞ୍ଜୋର୍ଡ଼ ହେଇଯାଇଛନ୍ତି। ମେଡ଼ିକାଲରେ ସମସ୍ତେ ସୁସ୍ଥ ଅଛନ୍ତି। ସେ କାହାକୁ ମାରି ଦିଅନ୍ତିନି, ସେ ତାଙ୍କୁ ଚେତାବନୀ ଦିଅନ୍ତି। ସେଇ ଚେତାବନୀ ଭିତରେ ଯାହା ଜଣାପଡ଼ିଲା, ବାବାମାନେ ସବୁ କହିଗଲେ ଆପଣମାନଙ୍କୁ, କଳିଯୁଗର କିଛି ଅଂଶ ହୁଏତ କିଛି ଶେଷ ଅବସ୍ଥା ଯେତେବେଳେ ଆସେ, ଏମିତି ଗୋଟାଏ ବିତ୍ପାତ ଘଟେ। ମୁଁ ତ ସେମିତି ମାଳିକା ବିଷୟରେ କିଛି କହିପାରିବିନି, ମୁଁ ଜଣେ ପାଲାକାର। ମୁଁ କିଛି କାବ୍ୟ, କବିତା, ଦର୍ଶନ ଶାସ୍ତ୍ର ଏବଂ ଏଇ କବିମାନଙ୍କୁ ନେଇକରି କିଛି ଆଲୋଚନା କରେ। ତେଣୁ ଏମାନେ ତ ମାଳିକା ଉପରେ ରିସର୍ଚ୍ଚ କରିଛନ୍ତି ସ୍ୱତନ୍ତ୍ର ଭାବରେ। ସେ ଯାହା ସବୁ କହିଗଲେ ତାହା ଚିରନ୍ତନ ସତ୍ୟ। ଯାହା ହଉ, ଏତିକି ବିଚାରକୁ ଆମେ ଆଣିବା, ଯଦ୍ଧା ତା ସ୍ୱଭାଲ ପଟେ ଲିଖିତଂ କର୍ମାନୁସାରେ ଫଳମ। ଯାହା ଭାଗ୍ୟପଟରେ ଯାହା ଥିବ ତାକୁ ସେ ଭୋଗ କରିବାକୁ ପଡ଼ିବ। ସେଦିନର କାର୍ଯ୍ୟକଳାପରେ ଯାହା ଭାଗ୍ୟରେ ଯାହା ଥିଲା ସେ ତାକୁ ଭୋଗ କରିଛନ୍ତି। ଏହା ଥିଲା ପ୍ରଭୁର ଇଚ୍ଛା। ତେଣୁ ସେଇ ମହାପ୍ରଭୁ ଚରଣାରବିନ୍ଦରେ ଆମେ ସମସ୍ତେ ଶରଣାପନ୍ନ ହେବା ଏବଂ ଯେତେ ଜାଗା ଯାହା କହିଲେ ବାବା, ଯେଉଁଠି ବଳଦେବ ମନ୍ଦିର ଅଛି, ଯେଉଁଠି ଶିବ ମନ୍ଦିର ଅଛି, ସେଠି ଶରଣାପନ୍ନ ହୋଇ କିଏ ଯଜ୍ଞ କରନ୍ତୁ, କିଏ ପୂଜା କରନ୍ତୁ, କିଏ ଆରାଧନା କରି ବିଶ୍ୱର ମଙ୍ଗଳ ପାଇଁ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ। ସେଇ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।